ଇଏ ଦୀର୍ଘ ଦିନ ହେଲା ଇଏ ଦାବି କରିକି ସମସ୍ତେ ଆସୁଥିଲେ। ଆପଣ ଦେଖୁଥିବେ, ଅସରାଏ ବର୍ଷା ହେଲେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ପାଣି ଆଣ୍ଠୁଏ ରହୁଛି। 2 ଫୁଟରୁ 3 ଫୁଟ ପାଣି ରାସ୍ତା। ଏଇଥିପାଇଁ ଯେ ଡ୍ରେନ୍ ସବୁ ଭୁବନେଶ୍ୱରର ସବୁ ଜାମ୍ ହେଇଗଲାଣି। କିଏ ଏନକ୍ରୋଚମେଣ୍ଟ କରିକି ତାପରେ ଘର କରିଦେଲାଣି, କୋଉଠି କ'ଣ କିଏ ରାସ୍ତାଟାକୁ କିଏ ଅନ୍ୟ ଘର କରିଦେଲାଣି। ସରକାରୀ ଜାଗାକୁ ମାଡ଼ି ବସି ମକ୍ଚିକିରି ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଅରାଜକତା ଏ ଭୁବନେଶ୍ୱରରେ ଚଳେଇଛନ୍ତି, ସେଇଟା ସମସ୍ତ ଭୁବନେଶ୍ୱରବାସୀ ବର୍ତ୍ତମାନ ମର୍ମାହତ। ସମସ୍ତେ ଆସିକିରି ଅନୁରୋଧ କରୁଛନ୍ତି ଯେ ବିଜେପିର ଗୋଟେ ନୂଆ ସରକାର ଆସିଛି, ମୋହନ ମାଝୀଙ୍କର ସରକାର ଆସିଛି, କିଛି ଆମ ପାଇଁ, ଭୁବନେଶ୍ୱରବାସୀ ପାଇଁ କରନ୍ତୁ। ସେଥିପାଇଁ ଆଜି ଗୃହରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଆମର ଯେ ଯେଉଁମାନେ ବେଆଇନ ଭାବରେ ଯେଉଁ ଫ୍ଲାଟ୍ କରିଛନ୍ତି, ଘର କରିଛନ୍ତି, ଯେଉଁଠି ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁ ବୁଲଡୋଜର ଲଗେଇକିରି ଭଙ୍ଗା ହବ। ଆଉ 4 ମହଲା, 5 ମହଲା କି 7 ମହଲା ଦିଆହେଇଛି, ତା ଉପରେ ତାଙ୍କେ ବେଆଇନ ଆଉ 2 ମହଲା ଉପରେ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବିଭିନ୍ନ ପ୍ରକାର ଏଇ ଯେଉଁ ବର୍ତ୍ତମାନ ଶୃଙ୍ଖଳିତ ଗୋଟେ ସରକାର ଚଲେଇବା ପାଇଁ, ଗୋଟେ ଶୃଙ୍ଖଳିତ ଜୀବନ ଭୁବନେଶ୍ୱରବାସୀଙ୍କୁ ଦେବା ପାଇଁ, ଏ ଯେଉଁ ଏନକ୍ରୋଚକୁ ହଟେଇବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଯିଏ ଯେତେ ବଡ଼ ହଉ, ଯେକୌଣସି ଏନକ୍ରୋଚ ଏରିଆ, ସରକାରୀ ଏରିଆ ଭିତରେ ଘର କରିଥାନ୍ତୁ, ଫ୍ଲାଟ୍ କରିଥାନ୍ତୁ, ବିଲ୍ଡିଂ କରିଥାନ୍ତୁ, ରିଏଲ ଇଷ୍ଟେଟ୍ ବାଲା ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ।